ସୋ ହ୍ୟାଲୋ ସାଙ୍ଗମାନେ, ତ ଆଜି ଆମେ ତିଆରି କରିବା କ'ଣ? ଲଙ୍କା ଚପ୍। ତ ସେଥିପାଇଁ ଯାହା ଯାହା ବି ଦରକାର ଆଜି ବାହାର କରି ନେବା। ତ ଏଇଟା ହେଉଛି ଆମ କିଚେନ୍। ତ ଫାଷ୍ଟ କିଚେନ୍ର ଲୁକ୍ ଆପଣ ଦେଖି ନିଅନ୍ତୁ। ଏଠି ବର୍ତ୍ତମାନ ତେଲ କଡ଼େଇ ବସେଇ ଦେଇଛି, ଆଉ ଯାହା ବି ଦରକାର ମୁଁ ଆଗୁଆ ସବୁ ବାହାର କରି ରଖିଦେଇଛି। କର୍ଣ୍ଣଫ୍ଲାୱାର ହେଇଗଲା, ବେସନ, ଆଉ ମସଲା ମସଲି ଯାହା ବି ରହିଲା, ଏଠି ରହିଲା ସବୁ ଡବା ଡବି ମସଲା ମସଲି। ତ ଏସବୁ ବାହାର କରି ରଖାହେଇଛି। ତ ଆକୁ ଆଜି ଲଙ୍କା ଚପ୍ ବନେଇବା। ତ ଚାଲନ୍ତୁ, କେଉଁଟା କେତେ କେଉଁଥିରେ ପକା ହେବ ମୁଁ ଆପଣଙ୍କୁ କହିଦେଉଛି, ଆପଣ ସେଇ ହିସାବରେ ଲଙ୍କା ଚପ୍ ବନେଇବେ। ଆଜି ଆମର ହେବ କାଶ୍ମୀରୀ ଲଙ୍କା ଚପ୍। ଚାଲନ୍ତୁ, କେମିତି ବନା ହେଉଛି ଦେଖିବେ। ତ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ନେଇଗଲି ଗୋଟେ ବଡ଼ ଥାଳି, ଯେଉଁଥିରେ ମୁଁ ମସଲା ମସଲି ସବୁ ବାହାର କରିବି। ତ ଫାଷ୍ଟ ନେଇଯାଉଛି ଲୁଣ। ଲୁଣ ନେବା ଆମେ ଗୋଟେ ଛୋଟ ଚାମଚର ଅଧା। ତାପରେ ଆସିବ ଆମର କାଶ୍ମୀରୀ ଲଙ୍କାଗୁଣ୍ଡ କଲର୍ ପାଇଁ। ତ ଏଇଟା ହେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ। ତ କିଛି ଲଙ୍କାଗୁଣ୍ଡ ନେଇ ନେବା, ଛୋଟ ଟି ସ୍ପୁନ୍ ଏଇ ଟାଇପ୍ର ରହିଲା। ତାପରେ ଆମର ଏ ଆସିଗଲା ଗରମ ମସଲା। ଅଳ୍ପ ଟିକେ ଗରମ ମସଲା ନେଇ ନେବା। ତାପରେ ଟିକେ ନେବା ଆମର ଜିରା ଗୁଣ୍ଡ। ଜିରା ଗୁଣ୍ଡ ଟିକେ ନେବୁ। ତାପରେ ମିଟ୍ ମସଲା ଟିକେ ପକେଇଦେବା ବାସ୍ନା ପାଇଁ। ଧନିଆ ପାଉଡ଼ର ଟିକେ ପକେଇଦେବା ସ୍ୱାଦ ପାଇଁ। ମୁଁ ମୋ ହିସାବରେ ନେଉଛି, ଆପଣ ଆପଣଙ୍କର ଡୋ ଯେତେବେଳେ ବନେଇବେ ସେଇ ହିସାବରେ ନେବେ। ଡୋ ଯଦି ଅଧିକ ବନେଇବେ, ତାହେଲେ ଆପଣ ଅଧିକ ମାତ୍ରାରେ ମସଲା ୟୁଜ୍ କରିବେ। ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ଚାମଚରେ ବର୍ତ୍ତମାନ ନେଉଛେ ଗୋଟେ ଚାମଚ, 2 ଚାମଚ ଏବଂ 3 ଚାମଚ। ମୁଁ 3 ଚାମଚ ବେସନ ନେଇ ନେଲି ବଡ଼ ଚାମଚରେ। ତା ଦେହରେ କ୍ରିସ୍ପି ପାଇଁ ଆଉ ଗୋଟେ ଚାମଚ ନେଇ ନେବି କର୍ଣ୍ଣଫ୍ଲାୱାର। ତ କର୍ଣ୍ଣଫ୍ଲାୱାର ଏଇଥିରେ ଗୋଟେ ବଡ଼ ଚାମଚ ନେଇଯିବି, ଦେଖନ୍ତୁ। ତ ଏଇଟା କ୍ରିସ୍ପି ଆଣିବ, ଖାଇବା ପାଇଁ କ୍ରିସ୍ପି ଲାଗିବ। ଆଉ ଟିକେ ମଇଦା ପକେଇବା, ଯେଉଁଟା ଅଠାଳିଆ କରିବ। ବଡ଼ ଚାମଚରେ ଏତିକି ମଇଦା ପକେଇଦେଲି ଅଠା କରିବା ପାଇଁ। ତ ଆଉ ଟିକେ ପକେଇଦେବା, 2 ଚାମଚ ମଇଦା ୟୁଜ୍ କରିନେବେ, କିଛି ଅସୁବିଧା ନାହିଁ। ତ ହେଇଗଲା ଆମର ବର୍ତ୍ତମାନ ଡୋ ପାଇଁ ସାମାନ ଯେତିକି ଦରକାର ଥିଲା। କିନ୍ତୁ ଗୋଟେ ମୁଖ୍ୟ ଜିନିଷ ପକେଇବାକୁ ଭୁଲିବେନି, ସେଇଟା ହେଉଛି ଖାଇବା ସୋଡ଼ା। ତ ଅଳ୍ପ ମାତ୍ରାରେ ପକେଇବେ ସୋଡ଼ା, ଯେମିତି ଟିପରେ ମୁଁ ପକେଇଲି ସେମିତି ଟିପରେ ଟିକେ ନାକୁ ପକେଇବେ। ଆଉ ଏସବୁକୁ ଭଲସେ ଫେଣ୍ଟି ଦେବେ ହାତରେ, ମୁଁ ଯେମିତି ଫେଣ୍ଟୁଛି ସେମିତି ପୁରା ଭଲସେ ଫେଣ୍ଟି ଦେବେ। ଫେଣ୍ଟି ଦେଇକି ଆକୁ ଗୋଟେ ଗାଢ଼ା ପାତ୍ରକୁ ନେଇଯିବେ, ଯେଉଁଥିରେ ମୁଁ ବେଲା ୟୁଜ୍ କରୁଛି, ଆମେ ବେଲା କହୁଛୁ। ତ ଏଇ ବେଲାରେ ସବୁକୁ ଢାଳିକି ପାଣି ଦିଆହେବ। ବର୍ତ୍ତମାନ ମୋ ଥାଳିରୁ ପୁରା ସବୁ ଖାଲି ହେଇଗଲା, ଥାଳିରେ ଆଉ କିଛି ନାହିଁ। ଥାଳି ଟିକେ ସାଇଡ଼୍ କରି ରଖିଦେବା। ଯେଉଁ ଜିନିଷ ବେଲାରେ ରହିଲା ତା ଦେହରେ ପାଣି ବର୍ତ୍ତମାନ ଦେବା। ତ ପାଣି ଅଳ୍ପ ଅଳ୍ପ କରିକି ଦେବା। ଯେମିତି ପାଣି ଦେଉଛି ଦେଖନ୍ତୁ, ଏତିକି ପାଣି ଦେଲି, ତାକୁ ଭଲକି ଘାଣ୍ଟିବି। କିଛି ମିଶିଲା ପରେ ଆଉ ଟିକେ ପୁଣି ପାଣି ଦେବି। ଏକା ସାଙ୍ଗରେ ପାଣି ଦେଲେ ଭାଗ ମାପ ମିଳିବନି। ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବେ। ଦେଖିବେ ସେ ପାଣି ଯେମିତି ନ ପାଇଲା, ଆଉ ଟିକେ ଟିକେ ପାଣି ଦେବେ। ତ ପାଣି ତ ସହଜେ ଅଧିକ ଦେଲେ ପାଣିଆ ହେଇଯିବ, ଯେଉଁ ପୁଣି ଯଦି ମଇଦା କି ବେସନ ମିଶାଇବେ, ଡୋ ଆପଣଙ୍କର ଅଧିକ ହେଇଯିବ, ଆପଣ ଜାଣିପାରିବେନି। ସେଠୁ ଫ୍ରିଜରେ ଫ୍ରିଜ୍ କରିକି ରଖିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ମୋ ଡୋ ପୁରା ବହଳିଆ ବହଳିଆ ହେଇଗଲା। ଦେଖିପାରୁଥିବେ, ପୁରା ବହଳିଆ ବହଳିଆ ହେଇଛି। ତାକୁ ଭଲସେ ମିଶାଇ ନେବି। ତା ପରବର୍ତ୍ତୀ ସମୟରେ ଦେଖିବା। ଦେଖିପାରୁଥିବେ, ମୋ ଡୋ ପୁରା ରେଡ଼ି ହେଇଗଲା, ପୁରା ଫେଣ୍ଟି ଦେଇଛି। ଆ ଦେହରେ ଆଉ ଟିକେ ବାକି ପାଣି ଦେବାର ଅଛି, କାରଣ ପୁରା ବହଳିଆ ହେଇଛି। ଦେଖନ୍ତୁ, ପୁରା ବହଳିଆ ହେଇଛି। ତା ଦେହରେ ଟିକେ ପାଣି ଦେଇଦେବା। ଡୋଟା ଯେମିତି ପାଣିଆ ପାଣିଆ ହେଇଥିବ, ଲଙ୍କା ବୁଡ଼ିବ ବାହାରିବ। ଢଙ୍କ ପାଣି ହେଇଗଲେ ଆଉ ଲଙ୍କାରେ ଯେ ଲାଗିବନି, ତ ମନେ ରଖିଥିବେ। ଯେମିତି ହାତକୁ ଥିଙ୍କି ଲାଗୁଥିବ ଏତିକି, ଯେମିତି ଗୋଟେ ହାତ ବୁଡ଼ିକି ବାହାର କଲେ ହାତରେ ଲାଗୁଥିବ, ସେଇ ଟାଇପ୍ର ରଖିବେ। ଲଙ୍କାଟା ବି ବୁଡ଼େଇଲେ ଲଙ୍କାରେ ଲାଗିବ ଯେମିତି। ତ ଆମର ବର୍ତ୍ତମାନ ରେଡ଼ି ହେଇଗଲା। ଏଇଟା ଆଙ୍ଗୁଠି ପୁରେ ଦେଖନ୍ତୁ ଲାଗିକି ରହୁଛି, ଏମିତି ଦେଖିବେ ହେଲା। ବର୍ତ୍ତମାନ ଆମର ଗ୍ୟାସ୍ ଲାଗି ସାରିଛି। ତ ତେଲ ତାତିବା ଭିତରେ ଲଙ୍କା ରେଡ଼ି କରିଦେବା। ତ ଏଇତିକ ଲଙ୍କା କାଟିକି ଚପ୍ କରିବା। ବର୍ତ୍ତମାନ ଚପର ନେଇ ଆସିବା। ଚପର ରଖି ସବୁ କାଟିଦେବା। ତ ଭାଇମାନେ, ଆମର ଲଙ୍କା କାଟା ହେଇଥିଲା, ତ ଡୋ ବି ରେଡ଼ି ଥିଲା। ତ ଡୋ କିଛି ଏଇ ଟାଇପ୍ର ଘଣ୍ଟା ହେଇଯାଇଛି। ତ ଦେଖନ୍ତୁ, ଖାଲି ହାତରେ ଲାଗିବା ଦରକାର ଡୋ। ଦେଖିପାରୁଛନ୍ତି, ହାତରେ ଲାଗୁଛି ଡୋ। ତ ଏଇ ଟାଇପ୍ର ଲଙ୍କାରେ ବି ଲାଗିବ। ତ ଲଙ୍କା ସବୁ ପକେଇଦେବେ ଭିତରେ ଡୋରେ, ଯେତିକି ବି ଲଙ୍କା ଆପଣ କାଟିଥିବେ ଡୋରେ। ଯଦି ସବୁ ଯାକ ଲଙ୍କା ପଡ଼ିପାରିବ ପକେଇବେ। ମୋର ଅଳ୍ପ ଲଙ୍କା ଅଳ୍ପ ଡୋ, ତ ମୋର ହେଇପାରିଲା। ତ ବର୍ତ୍ତମାନ ମୋର ସବୁ ଯାକ ଲଙ୍କା ପକେଇ ଦେଇଛି। ତ ଗ୍ୟାସ୍ ବି ତେଲ ବି ତାତି ଯାଇଛି। ତ ହାଇ ଫ୍ଲେମ୍ ରଖିବେ ସେତେବେଳେ ଗ୍ୟାସ୍କୁ। ଲଙ୍କା ଗୋଟିକ ଆଡ଼ୁ ପକେଇ ଚାଲିବେ, ଖାଲି ଏମିତି ଖାଲି ବୁଡ଼େଇବେ। ଦେଖନ୍ତୁ, ବୁଡ଼ିଲା, ବାହାରିଲା, ପଡ଼ିଲା, ବୁଡ଼ିବ, ବାହାରିବ, ପଡ଼ିବ। ମୁଁ ଯେଉଁ ଟାଇପ୍ର ପକଉଛି ସେମିତିଆ ପକେଇବେ, ବୁହାଇ ଦେବେ ପୁରା। ଲଙ୍କାରେ ଖାଲି ଲାଗିବା ଦରକାର ଖାଲି। ଦେଖନ୍ତୁ କୋଉ ଭଳିଆ ହେଉଛି। ଗୋଟେ ଥର କରିକି ଖାଇଲେ ସଦାବେଳେ ଇଚ୍ଛା ହେବ କରିକି ଖାଇବା ପାଇଁ। ତ ଏଇ ଟାଇପ୍ର କିଛି ହେବ। ଲଙ୍କାରେ ଖାଲି ଲାଗିକି ଜଷ୍ଟ ଟିକେ ଟିକେ ଲାଗିକି ରହିବ। ଦୋକାନରେ ଯେମିତି ହେଉଛି ପୁରା ପକ୍କା ସେଇ ଟାଇପ୍ର ହିଁ ହେବ। ଦେଖନ୍ତୁ, ପୁରା ବୋହିଯିବ, ଖାଲି ଲଙ୍କାରେ ଜଷ୍ଟ ଟିକେ ଲାଗିକି ରହିବ। ଗୋଟା ଥରକରେ ସବୁ ଯାକ ପକେଇଦେଲି। କିଛି ନାହିଁ, ଲଙ୍କାରେ ଖାଲି ଲାଗିକି ଆସୁଛି। ଦେଖନ୍ତୁ, ତେଲ କଡ଼େଇରେ ସବୁ ଯାକ ପଡ଼ିଯାଇଛି ବର୍ତ୍ତମାନ। ଦେଖନ୍ତୁ, ଏମିତିଆ ଥିବ ଯଦି ଚପା, ଆପଣ ବଢ଼ିଆ ସେ ଉଠେଇ ପାରିବେ। ଦେଖନ୍ତୁ, ଗୋଟି ଗୋଟି କରିଦେଇଛି ସମସ୍ତଙ୍କୁ। ବାହାର କରିକି ବି ଦେଖାଉଛି ଗୋଟେ। ଦେଖନ୍ତୁ, କୋଉ ଟାଇପ୍ର ହେଇଛି।
ତ ଦୋକାନରେ ଯେମିତି ଆପଣ ଲଙ୍କା ଚପ୍ କିଣିକି ଖାଉଥିବେ, ସେମିତି ହେଇଛି। ଦୋକାନରେ 5 ଟଙ୍କା ନେଉଛନ୍ତି, କିନ୍ତୁ ଏତେ ବଡ଼ କ୍ୱାଣ୍ଟିଟିର ଲଙ୍କା ଦେଉନାହାନ୍ତି ଆମକୁ। ସେମାନେ ବହୁତ ମଇଦା ମିଶାଇ ଦେଉଛନ୍ତି, ଯାହାଫଳରେ ଲଙ୍କାଟା ଭିତରେ ରହିଯାଉଛି ଛୋଟିଆଟେ, ଉପରେ ମଇଦା ପ୍ରବଳ। ଆମେ ଖାଲି ମଇଦା ଖାଇକି ଟିକେ ନାକୁ 5 ଟଙ୍କା ଦେଇକି ଆସୁଛନ୍ତି। ଟିକେ ସମୟ ଛାଡ଼ିଦେବା ଛାଣି ହେବା ପାଇଁ। ମଝିରେ ମଝିରେ ଟିକେ ମାରିବାକୁ ପଡ଼ିବ, ନହେଲେ ପୋଡ଼ିଯିବ ତଳେ ଲାଗିକି। ତାକୁ ବି ନଜର କରୁଥିବେ। ଅଧିକ ମୁଁ ପକେଇଦେଲି, ଆପଣ ଯଦି ଅଧିକ ନ ପକେଇ ପାରିବେ, ଅଳ୍ପ ଯୋଡ଼େ ଯୋଡ଼େ ପକେଇବେ, ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଲେଖା। ତ ମୋତେ ଜଣା ଅଛି, ତ ମୁଁ ଏକାଠି ଅଧିକ ପକେଇଦେଲି। ଯେଉଁମାନଙ୍କୁ ଜଣା ନଥିବ, ସେ ଗୋଟେ ଗୋଟେ କରିକି ପକେଇବେ, 2ଟା ଲେଖା 3ଟା ଲେଖା ପକେଇବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ମୋର ସବୁ ଯାକ ଏକା ଟାଇମ୍ରେ ଆଟ୍ ଏ ଟାଇମ୍ ବଢ଼ିଆ ସେ ହେଇକି ବାହାରିଲା। ପୁରା ଦୋକାନ ଠାରୁ ବି ଭଲ ହେଇଛି। ଦେଖନ୍ତୁ, କଲର୍ ମୁଁ ଜମାରୁ ୟୁଜ୍ କରିନି, ନ୍ୟାଚୁରାଲ୍ ଅଛି, ଆପଣ ଦେଖିଛନ୍ତି। ତ ଖାଲି କାଶ୍ମୀରୀ ଲଙ୍କା ଟିକେ ପକେଇଥିଲି। ତ ସେ କାଶ୍ମୀରୀ ଲଙ୍କା ଜଷ୍ଟ ଟିକେ ନାକୁ, ଯାହା ଟିକେ କାଶ୍ମୀରୀ ଲଙ୍କାରେ କଲର୍ ଅଛି, ଅଳ୍ପ ଟିକେ ବି ପଡ଼ିଥିଲା। ଚାହିଁଲେ ଆପଣ ଅଧିକ ଟିକେ ଲଙ୍କା ପକେଇ ପାରିବେ, କଲର୍ ଟିକେ ଭଲ ଆସିବ। ଥାଳିରେ ତ ମୁଁ ଟିସୁ ପେପର୍ ଲଗେଇକି ରଖିଛି, ଆଉ ହେଇଗଲା। ଆଉ ତ ମୋର ଡୋ ଅଛି, ଆଉ ବି ଲଙ୍କା ଅଛି, ତ ଆଉ ଯୋଡ଼େ ବି ଛାଣି ନେବି। ଆଉ ତ ଏଇ ଟାଇପ୍ର କିଛି ହୁଏ, ଭିଡ଼ିଓ ଦେଖିକି ଯାହା ଶିଖିବେ। ଆଉ